ମୋ ବିଷୟରେ ତମେ ଜାଣିବ। ଏବେ କୁହ, ତମେ ଠିଆ ହୁଅ। ତମ ନାଁ କଣ? ଅଙ୍କିତା। କଣ ଖାଇଛ? ଠିକ ଅଛି, ବସ। ତମ ନାଁ କଣ? ଠିଆ ହେଇ କୁହ। ଶୁଭସ୍ମିତା। ଠିକ ଅଛି, ବସ। ତମେ ଠିଆ ହୁଅ। ତମ ନାଁ କଣ? ଆଦର୍ଶ ପରିଡ଼ା। ତମେ ସମସ୍ତେ ନାଁ କହିଦିଅ। ତମ ନାଁ? ସିଦ୍ଧେଶ କୁମାର ଦାସ। ତମ ନାଁ? ବିଦା। ମୁଁ ହେଉଛି କିଏ କହିଲେ? ମୋ ନାଁ ହେଲା ସନ୍ଧ୍ୟା ରାଣୀ। ହେଲା, ମୋ ନାଁ ସନ୍ଧ୍ୟା ରାଣୀ। ତାହେଲେ ଆଜି ଆମେ ପାଠ ପଢିବା। ଆଜି ପଢିବାକୁ ଇଚ୍ଛା ଅଛି ନା ନାହିଁ? ଆଜି କଣ ପଢିବା ଆମେ? ଆମେ ବର୍ଣ୍ଣମାଳା ବିଷୟରେ ପଢିବା। ହେଲା, ବର୍ଣ୍ଣମାଳା ଜାଣିଛ? ବର୍ଣ୍ଣ ଆଉ ଶବ୍ଦ ବିଷୟରେ ପଢିବା। ବର୍ଣ୍ଣମାଳା ଆମେ କେତେଟା ବର୍ଣ୍ଣମାଳା ସବୁ ଅଛି କହିପାରିବ କିଏ? ବର୍ଣ୍ଣମାଳା କେତେଟା ଅଛି? ବର୍ଣ୍ଣମାଳା ଅକ୍ଷର ଟୋଟାଲ 50ଟି ଅଛି। ହେଲା, 50ଟି ବର୍ଣ୍ଣମାଳା ଅଛି। ସେଥିମଧ୍ୟରୁ ଆମେ ଏ ଅ ଠାରୁ ଔ ପର୍ଯ୍ୟନ୍ତ ଆମେ ଜାଣିବେ ସ୍ୱର ବର୍ଣ୍ଣ। ହେଲା, ଅ ଠାରୁ ଔ ପର୍ଯ୍ୟନ୍ତ ଆମେ ସ୍ୱର ବର୍ଣ୍ଣ ବୋଲି ଜାଣିଲେ। ଆଉ କ ଠାରୁ ଅବଶିଷ୍ଟ ରହିଥିବା ଅକ୍ଷର ସବୁ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଲା। ହେଲା, କଣ ବ୍ୟଞ୍ଜନ ବର୍ଣ୍ଣ? ତାହେଲେ କହିଲା ପିଲା, ଏଇ ଶବ୍ଦଟା କଣ? ଏଇ ଅକ୍ଷରଟା କଣ? ସ୍ୱର ବର୍ଣ୍ଣ। ଏଇଟା ଅକ୍ଷର କଣ? ତାହେଲେ ଏଇଟା, ଏଇ ଅକ୍ଷରଟା କଣ କୁହ? ଏଇଟା, ତାହେଲେ ଏଇଟା କଣ? ଏଇଟା। ତାହେଲେ ସବୁ ଜାଣିଛନ୍ତି ପିଲାମାନେ। ଆଉ ଆମେ ଏବେ ବର୍ଣ୍ଣମାଳାର ଶବ୍ଦ ବିଷୟରେ ଜାଣିବା। ହେଲା ପିଲାମାନେ, ଏଇଠି ଆସ, ତମେ ଆସ। ଏଇଟା ଅକ୍ଷର କଣ କୁହ? କରେ ଅକ୍ଷରରେ ବର୍ଣ୍ଣ ଆମେ ଗୋଟେ ଶବ୍ଦ କରିବା। ଶବ୍ଦ କଣ କୁହ? କ ଅକ୍ଷରରେ କାମ। ଗୁଡ ବୟ। ତାହେଲେ ତମେ ଆସ। ଏଇଟା ଅକ୍ଷର କଣ କୁହ? ଘରେ ଅକ୍ଷର କଣ? ଶବ୍ଦ କୁହ। ଘନ। ଠିକ ଅଛି। ତାହେଲେ ତମେ ଆସ, ତମେ ପୁଅ ଆସ, ଆସ, ତମେ ଆସ ଝିଅ, ଆସ। ଏଇଟା ଡ, ଡରେ ଡ, ଏଇଟା ଅକ୍ଷର କଣ? ଡ। ଡରେ ଡର। ସୁନା। ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ ବିଷୟରେ ଜାଣିଲେ। ହେଲା, ବର୍ଣ୍ଣ ଓ ଶବ୍ଦ ବିଷୟରେ ଜାଣିଲେ। ସ୍ୱର ବର୍ଣ୍ଣ କେତୋଟି କୁହ? ସ୍ୱର ବର୍ଣ୍ଣ କେତୋଟି?
50ଟି।
ନାଇଁ, ସ୍ୱର ବର୍ଣ୍ଣ କେତୋଟି? 11ଟି। ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ ହେଉଥିବା ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ। ବୁଝିଲ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ?
ଅ ଠାରୁ ଔ ପର୍ଯ୍ୟନ୍ତ
ଅକ୍ଷରକୁ ସ୍ୱରବର୍ଣ୍ଣ। କ ଠାରୁ ଆଉ ରହୁଥିବା ଅବଶିଷ୍ଟ ଅକ୍ଷରକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ।
ଚନ୍ଦ୍ରବିନ୍ଦୁ।
ବୁଝିଲ? ବ୍ୟଞ୍ଜନ ବର୍ଣ୍ଣ କେତୋଟି କିଏ କହିପାରିବ? ବ୍ୟଞ୍ଜନ
49ଟି।
49ଟି।
39।
39ଟି, 39।
11ଟି।
3 9। ଆମର ଅ ଠାରୁ ଔ ପର୍ଯ୍ୟନ୍ତ ହେଉଥିବା ଅକ୍ଷରକୁ କଣ ବୋଲି କୋଉ ବର୍ଣ୍ଣ କହିବା?
ଅ ଠାରୁ
ଔ ପର୍ଯ୍ୟନ୍ତ କୋଉ ବର୍ଣ୍ଣ?
ସ୍ୱରବର୍ଣ୍ଣ।
ସ୍ୱରବର୍ଣ୍ଣ। ଏବେ କୁହ, ଜୋରେ କୁହ, କି ବର୍ଣ୍ଣ? ହଁ, କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯୋଉ ରହିଲା ଅକ୍ଷର, ତାକୁ କଣ କୁହାଯାଏ? କେଉଁ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ଆମର କେତୋଟି?
11ଟି।
ଆଉ ବ୍ୟଞ୍ଜନ ବର୍ଣ୍ଣ? 39ଟି, 39ଟି। ହେଲା, ଆଜି ଆମେ ପିଲାମାନେ କଣ ଜାଣିଲେ ନା ବର୍ଣ୍ଣ
ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ହଁ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିଲେ। ଆମେ ଆଗାମୀ କାଲି ତାର ଶବ୍ଦ ଆଉ ତାର ଚିତ୍ର ସହିତ।